ଗୁନୁ ଯାଇଛନ୍ତି ମଟନ୍ କିଣିବାକୁ।
ନହେଲେ 500 ଟଙ୍କା କରିଦିଅ ହେଲା।
ତ ମଟନ୍ ପାଖରୁ ଦେଖେଇଦବା, ଦେଖିଦିଅ।
ମାଂସ ଦେଖିଦିଅ, କଣ୍ଟା ଦିଅ ନା। ଜମା କଣ୍ଟା ଦିଅ ନା, ତମେ ମାରିଦଉଛ ପଟି ମତେ।
ଦେଖ ତମେ, ଦେଖ, ମଟନ୍ ନେଇ ଆସିଲା।
500 ଟଙ୍କା ନେଇଆଇଲି ଆଉ ଚାଲ ଏବେ ଯିବା।
କେତେ ଟଙ୍କା ନେଲା?
500। ଆଉ ରାତିରେ ଖାଇବ, ଅଧିକା କ'ଣ ହବ?
ହଁ, ଦେଖ ମଟନ୍। ହଁ, ଭଲ, ମୁଁ ସେଇ କମ କହୁଥିଲି ବା। ହଉ, ବର୍ତ୍ତମାନ ଚାଲ ସାଙ୍ଗମାନେ।
ଚାଲ। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସେମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଅଛୁ। ତ ସାଙ୍ଗମାନେ, ଆମେ ବି ବହୁତ ଭଲ ଅଛୁ। ଚାଲ ଏବେ ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସୁଛ, ଠିକ୍ ଅଛି, ମାନେ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର, ହେଲା। ଚାଲ ଏବେ ଭିଡ଼ିଓଟା ଆମେ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆମ ଦୁଇ ଜଣଙ୍କ ତରଫରୁ
ହାପି ରଜ।
ସମସ୍ତଙ୍କୁ, ମୁଁ ସମସ୍ତଙ୍କୁ କହିନି, ତମ ସମସ୍ତଙ୍କୁ ହ୍ୟାପି ରଜ। ସମସ୍ତେ ରଜରେ ବୁଲାବୁଲି କର। ଆମେ ତ ଛାତ ଉପରେ ବୁଲୁଛୁ, ଭିଡ଼ିଓ କରୁଛୁ। ତମମାନେ କୁଆଡ଼େ ବାହାରକୁ ଯାଅ, ଭିଡ଼ିଓ କର ଆଉ ଏମିତି ଭାଇରାଲ ହେଇଯାଅ।
ଆଉ ବର୍ତ୍ତମାନ ପାଗଟା ପୁରା ଦେଖ।
ହେଲା। ପାଗ ପୁରା ମେଘୁଆ ପାଗ।
ଆଉ ସାଙ୍ଗମାନେ, ଏ ସାର୍ଟଟା କେମିତି ହେଇଛି?
ଆଉ
ଏଟା ମୁଁ ରଜରେ ବନେଇଛି, ଦେଖିଦିଅ।
ହଁ, ଭଲ ହେଇଛି। ହଁ, ଭଲ ହେଇଛି, ଭଲ ହେଇଛି।
ବଢିଆ ହେଇଛି କି ନାହିଁ କମେଣ୍ଟରେ କହିବ।
ହଁ।
ଆଉ ଗୋଟେ କଥା, ରଜ ପାଗ ତ ଆଜି ଦିନମାନ ଥିଲା, କିନ୍ତୁ ଏବେ ଟିକେ ବର୍ଷାଳିଆ, ତମେ ଜାଣିପାରୁଥିବ। ଟାଇମ୍ ବି ହେଇଗଲାଣି 6ଟା। ତ ସେଥିପାଇଁ ମୁଁ ଛାତରେ ଗାଇବି, ନାଚିବି, ବୁଲିବି, କାହିଁକିନା ଆମର ହଉଛି
ଛାତ ଉପରେ ବୁଲୁଛି, ବିଲେଇ ବି ତା ତଳେ ଅଛି, ଟାଙ୍କି ତଳେ ଇଏ ତାର।
ଛାତରେ ହଉଛି ଆମ ରଜ। ତ ସେଥିପାଇଁ ମୁଁ ରଜ ସେଲିବ୍ରେଟ କରୁଛି ଆମର ଛାତରେ। ଛାତରେ ଆମେ ଆଜି କୁଆଡେ ବୁଲିବାକୁ ଯାଇନୁ, କାହିଁ ଏଥିପାଇଁ ଯାଇନୁ, ଟିକେ ଦେଖୁଛ ଖରା ଦିନରେ ମୁଁ ବି ଶାଢୀ ଲେଟରେ ପିନ୍ଧିଲି। ଲେଟରେ ବୋଲି କଣ 2ଟା ଖଣ୍ଡ ବେଳେ ନା ଗୁନୁ? ଏତେ ଗରମ। ତ ଆମ ସେ ତାର ପ୍ରେମ ଆଳାପ କରୁଛି, ମାନେ ତା ବୟଫ୍ରେଣ୍ଡ ସାଙ୍ଗରେ ଗପୁଛି।
ଦେଖ, ସେ କୁଆଡ଼େ ଗଲା, ଦେଖ ତାକୁ। ପ୍ରେମ ଆଳାପ କର। ହୁଁ ହୁଁ
হয় ଦେଖ, ତାକୁ ମାରୁଛି ଇଏ। ଆମ ବିଲେଇ ତାକୁ ମାରୁଛି।
ଏ ଆମର ତ
ହଇ, ତାକୁ ଗୋଡେଇକି ମାରୁଛି।
ମାରିବ ବା। ହଉ ଚାଲ ତାହେଲେ, ଆଜିର ସ୍ପେଶାଲ କ'ଣ ଆଜି, ଯେହେତୁ ସନ୍ଧ୍ୟାବେଳେ ଆଜି ବ୍ଲଗ୍ ହେଲା?
ଆଜି ଯେହେତୁ ଆଜି ସ୍ପେଶାଲ ନିହାତି ଗୋଟେ ଆଜି ବନେଇବୁ, କାହିଁକିନା ଆମର ଆଜି ହିଁ ପିଠା ଖାଇକି ରହିଛୁ ଦିନମାନ। ଆଜି ମାନେ ସକାଳୁ ଏପର୍ଯ୍ୟନ୍ତ ଆମେ ପିଠା ଖାଇକି, ପିଠା କଦଳୀ ଆଉ ତା ଦେହରେ ଆମ୍ବ ଆଉ ଖାଇକି ଯେହେତୁ ରହିଛୁ, ଆଉ ବର୍ତ୍ତମାନ ରାତିରେ କ'ଣ ଗୋଟେ ସ୍ପେଶାଲ ଜିନିଷ ବନେଇବା, ଯେହେତୁ ରଜ, ଆଜି ବି ଆଇଁଷ ବାର ଅଛି। ତ ସେଥିପାଇଁ ଚାଲ, କ'ଣ ଆଣିବା, କ'ଣ ବନେଇବା, ସେଇଟା ତମମାନଙ୍କୁ ଦେଖେଇବି, ପ୍ଲସ୍ ତମମାନଙ୍କ ସହିତ କଥା ହେବି। ଆଉ ଗୋଟେ କଥା, ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିବ, ଚ୍ୟାନେଲ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ ମୋଟେ ବି କରୁନ, କମେଣ୍ଟ ବି ମୋଟେ ବି କରୁନ। କମେଣ୍ଟ କର, ପ୍ୟାରି ପ୍ୟାରି କମେଣ୍ଟ କର। ଚାଲ।
ତ ଚାଲ ଏବେ ଯିବା ମାର୍କେଟ ଯିବା, କ'ଣ ଆଣିବା ଆଜି, କ'ଣ ସ୍ପେଶାଲ କ'ଣ କରିବା। ଯେହେତୁ ଆଜି ପହିଲି ରଜ ଆଉ ଆଜି ମାସନ୍ତ, କାଲି ସଂକ୍ରାନ୍ତି, ସେଥିପାଇଁ ଆଜି ହିଁ କ'ଣ କରି ଖାଇଦେବା। ଚାଲ ଯିବା। ସାଙ୍ଗମାନେ ଦେଖ, ଆମେ ବନ୍ଧ ଉପରେ ଅଛୁ, ହେଲା। ଚାରିପଟେ ଦେଖ ଲାଇଟ୍ ଜଳୁଛି। ରାତିରେ ଟିକେ ବ୍ଲର୍ ହେଇଯାଉଛି କାହିଁକି?
ହଁ,
ହଁ, ବିଜୁଳି ବି ମାରୁଛି ପ୍ରବଳ ଜୋର କରି। ଇଏ ତାର ଠିଆ ହେଇ।
ଆମେ ଫାଙ୍କା ରୋଡ ଅଛି, ଜଲ୍ଦି ପଳେଇଛୁ।
ଚାଲ ଯିବା ଏବେ, ଚାଲ।
ଦେଖିଦିଅ ସାଙ୍ଗମାନେ, ବର୍ତ୍ତମାନ ଯାଉଛୁ ସ୍ପେଶାଲ ଜିନିଷ ଆଣିବାକୁ। ଗୁନୁ, କଣ ଆଣିବାକୁ?
ବନ୍ଧ ଉପରେ ସ୍ପେଶାଲ ଆଇଟମ ମଟନ୍, ମଟନ୍, ମଟନ୍ ଜିନ୍ଦାବାଦ।
ମଟନ ମଟନ। ମଟନ ସାଙ୍ଗରେ କଣ?
ମଟନ୍ ସାଙ୍ଗରେ ଭାତ ହବ, ପ୍ଲସ୍ ଚକୁଳି ପିଠା ବି ଅଛି।
ଦେଖ, ପୁରା ଅନ୍ଧାର।
ଚାଲ ଆମେ ଜଲ୍ଦି ଯିବା, କାହିଁକିନା ବର୍ଷା ଉଠେଇଲାଣି ପ୍ରବଳ ଜୋର, ଆଉ ଜଲ୍ଦି ଜଲ୍ଦି ଯାଇ ନେଇ ପଳେଇ ଆସିବା।
ସାଙ୍ଗମାନେ, ଆଜି କିଏ ଖାଇବ ମଟନ? ଆମର ତ ଆଜି ରଜ ସ୍ପେଶାଲ ମଟନ। ଆଉ ଗୋଟେ କଥା ସାଙ୍ଗମାନେ, କୋଉମାନଙ୍କର
ସେ ଫ୍ଲାସ୍ ଲାଇଟ୍ଟା ବନ୍ଦ କରିଦେ।
ଆଜି କଣ ହେଇଛି, କୋଉ ପିଠା ହେଇଛି, ବାସ୍ ଆମର ତ ଖାଲି ଚକୁଳି ପିଠା ଆଉ।
ଆମର ଖାଲି କେତେଟା କଣା ହେଇଛି।
ହଁ, କାହିଁକିନା ଆମେ ମାନେ ଗୁରୁ ତାଙ୍କର ଗାଡି ଚଲାଉଛନ୍ତି। ଆଜି ମଟନ ଖାଇବେ ବୋଲି ପୁରା ଏକରେ ଖୁସିରେ ପୁରା ପାଗଳ ହେଇଗଲେଣି। ଏଇଆ ନା, ସକାଳୁ ଆମେ ମାନେ ଗାଧୁଆ ବେଳେ ସକାଳେ କହିଥିଲେ ଆଣିବେ ବୋଲି, କିନ୍ତୁ ସକାଳେ ଆଣିଲେନି। କଣ ସେ ପିଠା ଖାଇଲୁ, କହିଲେ ହେ ମତେ ଆଉ ଭଲ ଲାଗୁନି, ଆଣିବା ସନ୍ଧ୍ୟା ବେଳକୁ ଆଣିବା। ଆଉ ଚାଲ ସାଙ୍ଗମାନେ, ବର୍ଷା ବି ପ୍ରବଳ ଜୋର ଆଇଲାଣି। ପୁରା ଅନ୍ଧାରୁଆ ରୋଡ ନା ଗୁନୁ?
ହଁ।
ପୁରା ଅନ୍ଧାରୁଆ ରୋଡ ନୁହଁ?
ହଁ, ଏଇପଟେ ଅଛି ଗୋଟେ ମଶାଣି, ଏଇ ବାଁ ପଟରେ।
ମଶା ରୋଡ ପଳେଇ ଆସିଲୁ। ଆଉ ଏବେ ଯିବା ଏକାଥର ଡାଇରେକ୍ଟ ମଟନ ଦୋକାନରେ ଦେଖା। ଆଉ ଚାଲ, ଫାଇନାଲି ମଟନ ଦୋକାନ ପାଖରେ ଆସି ପହଞ୍ଚି ଗଲୁ। ଆମ ଗୁନୁ ଏଇଠୁ ବୋଧେ ନେବେ ମଟନ। ମଟନ ତ ଟଙ୍ଗା ହେଇଛି, ଆଉ ଓହ୍ଲେଇବା ଏବେ। ଗୁନୁ ଯାଉଛନ୍ତି ମଟନ କିଣିବାକୁ।
ନହେଲେ 500 ଟଙ୍କା କରିଦିଅ, ହେଲା।
ତ ମଟନ ପାଖରୁ ଦେଖେଇଦବା, ଦେଖିଦିଅ।
ମାଂସ ଦେଖିଦିଅ, କଣ୍ଟା ଦିଅ ନା। ଜମା କଣ୍ଟା ଦିଅ ନା, ତମେ ମାରିଦଉଛ ପଟି ମତେ।
ଦେଖ,
ହଁ।
ଆଉ ଗୋଟା ବେଢାରା ଛେଳି ସେଠି ବୋବଉଛି, ଆଉ ଇଏ ତାର କଣ ପୋଟି କଲି ଯେ ଆପଣ ନାକରେ ହାତ ଦେଇ ଦେଇଛି।
ହେଲେ କାହିଁ ଦଉଛ?
ଦେଖ।
ହଁ।
ସିନାଟା ଦେଇଛି।
ସେଟା ଗୋଟେ କ'ଣ ଦେଲା ଏଟା?
କୁନୁ, ଅଳପ ଆଣ ଆମର।
ଦିଅ ନା।
ଓଏ।
500 ଟଙ୍କା ନଉଛି ଅଧିକ।
ହଁ, ଆଉ ସେଇଠି ସିଆଡ଼େ କେତେ ମଟର ଦୋକାନ ଦେଖ ସାଙ୍ଗମାନେ। ଆରେ, ଆକରେ ହାତ ଦେଇ ଦେଇଛି କ'ଣ? ଓ, ଆଉ ଦିଟା ଛେଳି ସେଇଠି ଅଛି, ସେ ପାଲ ତଳେ ବୋବଉଛନ୍ତି। ଆଉ କିଛି ସମୟ ପରେ ସେ କଟା ହେବେ।
ନା ଓ କେହି ନାହାନ୍ତି ଖାଇବା ପାଇଁ, ଗେଷ୍ଟ ଆସିଥାନ୍ତେ, ଆସିଲେ ନା, ନହେଲେ ତ ନେଇଯାଇଥାନ୍ତେ।
ତ ସେ ଆଣିବେ ଆଉ ଆମେ ଆଉ ମାନେ ଦେଖ, ମଟନ ନେଇ ଆସିଲା।
500 ଟଙ୍କା ନେଇଆଇଲି ଆଉ। ଚାଲ ଏବେ ଯିବା।
କେତେ ଟଙ୍କା ନେଲା?
500।
ହଁ,
ଆଉ ରାତିରେ ଖାଇବ, ଅଧିକା କ'ଣ ହବ?
ହଁ, ଭଲ, ମୁଁ ସେ କମ କହୁଥିଲି ବା। ହଉ, ବର୍ତ୍ତମାନ ଚାଲ ସାଙ୍ଗମାନେ। ମାନେ ଦେଖିଦିଅ, କିଛି ମସଲା ମସଲି ହେଇଯାଉଛନ୍ତି, କାହିଁକିନା ଏଇଟା ହେଉଛି ଗୋଟେ ହାଟ, ଛୋଟ ହାଟଟା, ପରିବା ପତ୍ର ବି ଅଛି। ତ ଦେଖ ସେ କ'ଣ କ'ଣ ନେବେ ଆଉ।
ରସୁଣ।
ରସୁଣ ନେଉଛନ୍ତି। ଭଲସେ ବାଛ, ଭଲ ରସୁଣ। ଆଳୁ ବାଛୁଛନ୍ତି କଣ କୁନୁ? କହୁନ କ'ଣ ଆଳୁ ବାଛୁଛ? ଦେଖ, ଆଳୁ ବାଛୁଛନ୍ତି।
ଆଳୁ କିଲୋ 20।
ପ୍ରବଳ ଭିଡ଼। ଦେଖିଦିଅ ଟିକେ ମାର୍କେଟ ବି ଦେଖିଦିଅ, ପ୍ରବଳ ଭିଡ଼ ମାର୍କେଟ।
ବୁଝିଲୁ?
ପ୍ରବଳ ଭିଡ଼ ଅଛି, ଛୋଟିଆ ଜାଗା ତ ସେଥିପାଇଁ।
ମଟନ୍ ଆସିଗଲା, ଆସ।
ବର୍ଷା ଘଡ଼ଘଡ଼ି କୋଉ ରକମ ଆଇଲା ଟିକେ କହିଦେଲ। କୁନୁ।
ପ୍ରବଳ ଜୋରରେ।
ପ୍ରବଳ ଆଇଲା।
ପ୍ରବଳ ଜୋର। ବର୍ଷା ଏବେ ପକଉଛି।
ଦେଖିଦିଅ।
ବର୍ଷା ଏବେ ପକଉଛି ବା। ହେଲା, ମଟନ୍ ଦେଖ, 500 ଟଙ୍କାର ମଟନ୍ ମୋତେ କହିବ ଅଧିକା ଦେଇଛି କି ସେ କମ୍ ଦେଇଛି, ହେଲା।
ତମକୁ ଭଲ ଲାଗୁଛି?
500 ଟଙ୍କା। ମୋତେ ଲାଗୁଛି ଠିକ୍ ଦେଇଛି, ଠିକ୍ ଦେଇଛି।
ଆଉ ପୁଣି କ'ଣ ଅଧିକ କମ୍ ତମକୁ କାହିଁ ଲାଗୁଛି?
ହେଲେ 500 ଟଙ୍କାରେ ଆଟଲିଷ୍ଟ 700 ଗ୍ରାମ ଦେବା କଥା। ମୁଁ ଆଉ ଦେଖିପାରିଲି ନା ସେ କେତେ ଗ୍ରାମ ଦେଇଛି। ଦେଖିବା, ସେତିକି ଭରସା ଅଛି, କାହିଁକିନା ମୁଁ ଆଣେ ତାରି କତିରୁ ରେଗୁଲାର ଆଣେ, ସେତିକି ଭରସା ଅଛି। ଯଦି ସେ ଠକିଥିବ ଠକିଥିବ, ଆଉ ଠକିଥିଲେ ଠକିଥିବ, ସେ ତାର ନାମ ନଉ, ମୋର କ'ଣ ଯାଉଛି? ମୋର କିଣି ଖାଇବା ଲୋକ, ମୁଁ ଖାଇବି। ଯେହେତୁ ଆଜି ଦିନରେ ସବୁ ନେଇ ଖାଇଛନ୍ତି, ମୁଁ ଖାଇପାରିନଥିଲି, ସେଥିପାଇଁ ରାତିରେ ଆଣିଲି।
ତ ବର୍ତ୍ତମାନ ପ୍ରେସରରେ ଦେଇ ଦେଇଛନ୍ତି ମଟନ। ଦେଖ, ବର୍ତ୍ତମାନ ସେଥିରେ ହଳଦୀ ପଡ଼ିବ। ହଳଦୀ ମୁଁ ପକଉଛି ହାତରେ।
ହଉ।
ତ ସେଥିପାଇଁ ହଳଦୀ ପକେଇ କ'ଣ କରିବ ତାପରେ?
ହେଲା। ତାପରେ ତେଲ ଟିକେ ଦବା ଦେହରେ।
ତେଲ, ସୋରିଷ ତେଲ।
ହୁଁ।
ଦେଖ, ଏତିକି।
ବାସ୍।
ବାସ୍।
ତେଲ ଟିକେ, ଲୁଣ ଟିକେ ଦିଅ।
ବର୍ତ୍ତମାନ ତେଲ ବି ସେଥିରେ ଟିକେ ପକେଇବେ। ଆଗେ ସିଝେଇ ଦବ ବୋଧେ ଆକୁ।
ହୁଁ।
ଦେଖ ସାଙ୍ଗମାନେ, ତେଲ ମୁଁ ପକଉଛି ହାତ ଯାଇକି। କହିବ କେତିକି?
ବାସ୍।
ଏତିକି?
ହଁ।
ତ ବର୍ତ୍ତମାନ ସେ ତ ଗୋଳେଇବେ। ମାନେ ଦେଖିଦିଅ, ବର୍ତ୍ତମାନ ଆମ ଗୁନୁ ପିଆଜ କାଟିବା ପାଇଁ ଠିଆ ହେଇଗଲେ। ଆଖିରେ ଗୋଟେ କ'ଣ ହେଲମେଟ୍ ବାନ୍ଧି ଦଉନ ମୁହଁରେ। ଦେଖ, ସେ ବର୍ତ୍ତମାନ ପିଆଜ ଫିଆଜ ସବୁ କାଟିବେ। ଆଉ ମୁଁ ସେଥିରେ ଭାତ ଏଟା ବସେଇ ଦେଇଛି। ଦେଖ, ଭାତ ବସେଇଛି ଅଳ୍ପ, କାହିଁକିନା ମଟନ୍ ପିଠା ଫିଠା ଖାଇଲେ ଟିକେ ଭାତ ଖାଇଲେ ଭଲ ଲାଗିବ। ଆଉ ବର୍ତ୍ତମାନ ସେ ତ କାଟୁଛନ୍ତି। ଚାଲ, ଆଉ ଆଗକୁ ପ୍ରୋସେସ୍ ଦେଖେଇବା। ମାନେ ଦେଖିଦିଅ, ବର୍ତ୍ତମାନ ଗୁନୁ ଅଦା ରସୁଣ କଞ୍ଚା ଲଙ୍କା ଛେଚୁଛନ୍ତି। ଦେଖ, ଆଜି ଛେଚା ମସଲାରେ କରିବ ବୋଲି ଭାବିଲେ ଆଉ ସେଥିପାଇଁ ଛେଚି ଦେଉଛି। ମୁଁ ଛେଚି ଦେଇଥାନ୍ତି, କହିଲେ ନାଇଁ ଦିଅ ମୁଁ ଛେଚିବି। ଦେଖିଦିଅ, ଆଉ ଥରେ ଦେଖିଦିଅ, ଦେଖିଦିଅ, ମସଲା ଛେଚିକି ପୁରା ଝାଳ ପଳେଇ ଯାଇଛନ୍ତି। ଦେଖ, ମସଲାଟା ଦେଖିଦିଅ, ଛେଚିଛନ୍ତି। ଏଇ ଗିନାରେ ସବୁ ମସଲା ଥୋଇଥିବେ। ଆଉ ଦେଖ, ବଢ଼ିଆ ସେ ଛେଚା ହେଇଛି, ବାସୁଛି କିନ୍ତୁ ବଢ଼ିଆ ନା ଗୁନୁ? ଦେଖ, ଏଇ ଆସିକି ସେ କିଚେନରେ କ'ଣ କରୁଛି ଦେଖ। ଆସି ଖାଲି ନାକ ଟେରୁଛି, କୋଉଠି କ'ଣ ବାସୁଛି। ଲଡ଼ୁ, ଏ ଲଡ଼ୁ।
ସେ ସେପଟେ ରହୁନି, ମେନ୍ କଥା।
ରହୁନାହିଁ ସେପଟେ।
ହଁ।
ସେପଟେ ରହୁନାହିଁ।
ଏପଟେ ଆମ ପାଟି ଶୁଗା ହେଲା ବେଳକୁ ରହୁନି, କାହିଁକିନା ଆମେ ନଥିଲା ବେଳେ ସେ ଚୁପଚାପ ଶୋଇପଡୁଛି। ଆମେ ଥିଲା ବେଳେ ଯଦି ପାଟି ଶୁଗାଉଥିବ।
ଦେଖୁନ, ଅନଉଛି କୋଉ ରକମ ଚୋର ରକମ।
ଆମେ ଅଛୁ ଏପଟେ ନା, ସେପଟେ ବନ୍ଦ କରିଦେଲା ବେଳକୁ ଜମା ରହୁନି, ଖାଲି ବୋବଉଛି। ଏପଟେ ଆମେ ଛାଡ଼ିଲା ବେଳକୁ ପୁରା ଚୁପ୍ ହେଇକିନା, ସେ ଆମକୁ ନ ଦେଖିଲା ମାନେ ସେଇଭଳିଆ ହଉଛି।
ସେ ଗୋଟା ମସଲା ଯୋଉ, ମାନେ ଗୋଟା ମସଲା ନା ଗୁଣ୍ଡ ମସଲା?
ଗୁଣ୍ଡ ବା।
ଗୁଣ୍ଡ ମସଲା ନା, ଏ ହେଉଛି କାଶ୍ମୀର ଚିଲି ପାଉଡର। ଏଟା ଧନିଆ ଗୁଣ୍ଡ।
ଧନିଆ।
ଆମର ମସଲା ଖିଆ ହଉନି ବୋଲି ଛୋଟ ଛୋଟ ପ୍ୟାକେଟ୍ ଆଣୁଛୁ ନା ହଉନି?
ହୁଁ।
ଛୋଟ ପ୍ୟାକେଟ୍ ଆଣୁଛୁ ଏଇ ଆଇଁଷ ଫାଇଁଷ ହେଲେ, ଆଉ ନହେଲେ ଅଲଗା ଇଏରେ ଆମର ଇଏ କ'ଣ ଗରମ ମସଲା। ଆଇଁଷ ହେଲେ ମସଲା ନିହାତି ଜରୁରୀ, ସେଥିପାଇଁ। ମଟନରେ କମ୍ ମସଲା ପଡ଼େ ନା ଅଧିକ? ଅଧିକ ନା?
ଏଇଟା କ'ଣ?
ଏଟା ମିଟ୍ ମସଲା।
ମିଟ୍ ମସଲା। ଆଜି ମସଲା ମସଲା କରିଦେବି। ଆଗରୁ କେତେ ମସଲା ଖିଆ ହଉଥିଲା ଆମର ନା?
ଏଟା ଜିରା।
ଦେଖିଦିଅ, ଜିରା। ଆଉ କ'ଣ ଅଛି? ଲଙ୍କାଗୁଣ୍ଡ, ହଳଦୀ।
ଏଟା ଲଙ୍କା। ହୁଁ।
ସେପଟ ସେପଟ ଏପଟ। ତାର ଦି ଆଡୁଆ ବାଟ, ଗୋଟେ ପଟ ବୁଜିକି ରଖିଦେଇଥିଲି, ମାନେ ଯୋଉ କ'ଣ ତା କହନ୍ତି କହୁନୁ, ମାନେ ନିଆଁରେ ଦେଖିକି ଇଏ କରିଦେଇଥିଲି, ବନ୍ଦ କରିଦେଇଥିଲି। ଇଏ ହେଉଛି ହଳଦୀ ଗୁଣ୍ଡ, ଦେଖିଦିଅ। ବର୍ତ୍ତମାନ କ'ଣ କ'ଣ ମସଲା ସଜାଡ଼ିକି ରଖିଲେ ତମେମାନେ ତ ଦେଖିଦେଲ, ଆଉ ବର୍ତ୍ତମାନ ତାଙ୍କୁ ଟିକେ ଦେଖିଦିଅ। ଆଉ ଏଠି ଆମର ମୁଁ କାଟିକି ରଖିଛି ପିଆଜ ଫିଆଜ, ଗୋଟେ କ୍ଷୀର ଗରମ କରି କ୍ଷୀର ବି ଥୋଇଛି। ତ ବର୍ତ୍ତମାନ ଏଇସବୁ ହେବ, ଆଗେ ସିଟି ମାରିସାରୁ, ତାପରେ ତମମାନଙ୍କ ସହିତ କଥା ହେବା।
ସାଙ୍ଗମାନେ ଦେଖ, ଆମର ଆଳୁ ଅଲରେଡ଼ି ଭଜା ହେଉଛି, ତା ଦେହରେ ଇଏ ପକେଇଦବ ପିଆଜ।
ପିଆଜ।
ପିଆଜ ଆଳୁ ଏକାଥରେ ଜାରି ହେଉଥିବ, ସେ ଭାଜି ହେଉଥିବ ଆଉ ନା କଣ? ଇଏ ଭଲ ଆଇଡ଼ିଆ ନୁହଁ?
ହଁ, ଭଲ ଆଇଡ଼ିଆ, ଟାଇମ୍ ବି ବଞ୍ଚିବ।
ହାଁ। ହଁ।
ଏମିତିରେ ହେଇଗଲାଣି 8ଟା।
ଦେଖ।
8ଟା ହେଇଗଲାଣି ନା 8:30 ହେଇଗଲାଣି?
8ଟା, 9ଟା ବାଜିଲାଣି।
9ଟା ବାଜିଲାଣି।
ଏବେ 8ଟା।
ତ ସେଥିପାଇଁ ଯେତେ ଜଲ୍ଦି ଜଲ୍ଦି।
ଏବେ ପକେଇଦବ। ଗୋଳେଇ ଦିଅ, ବାଗେଇକି ଗୋଳେଇ ଦିଅ, ବାଗେଇକି ଗୋଳେଇ ଦିଅ। ଆଳୁ ପିଆଜ ଏକାଥରେ ଭାଜି ହେଇଯିବ ଏକାଥରେ ସ୍ୱାହା। ତାପରେ ମସଲାରେ କଷି ପକେଇଲେ ଆଳୁ ପୁରା, ଆଳୁର ସ୍ୱାଦ କିନ୍ତୁ ବଢ଼ିଯିବ ନା?
ହୁଁ।
ନା, ଆଳୁ ଜାଗା ମସଲାରେ ବି କଷି ହେଇଯିବ ନା ନୁହଁ?
ହୁଁ।
ଏବେ ଆମେ ମସଲା ଆଡ଼୍ କରିବାକୁ ଅଦା ରସୁଣ ଯେଉଁ ଛେଚିଥିଲି ତାକୁ ଆଗ ପକେଇବା ହେଲା। ଆଗ ତାକୁ ପକେଇକିରି ଭଲକି କଷିବା। ପିଆଜ ଏତେ ନାଲି ପକେଇବା ନା, କିଏ ଆମର ନାଲି ପକେଇବ? ଏତେ ନାଲି ପକେଇ
ପକେଇଲେ ହବ, ଆମେ ତ ସିଟି ମାରିବ, ଏତେ କ'ଣ?
ସିଟି ଆଉ କୋଉଠି ମରା ହବ ଯେ?
ଯୋଉ ଏଇଟା କ'ଣ ସିଝି ଯାଇଛି? ଦେଖ, ମଟନ୍ ସିଝି ପୁରା ସିଝି ଯାଇଛି।
ହଁ। ହଁ, ଏଟା କଞ୍ଜାଟା ଯୋଉ ଦେଲି ଛିଣ୍ଡେଇକିରି ବିଲେଇକି ପୁରା ସିଝି ଯାଇଛି ପୁରା।
ହଁ। ହଁ, ବର୍ତ୍ତମାନ
ଟିକେ ସାଇଡ଼ ହେଲା, ଟିକେ ମଟନ୍ ପାଣି ଟିକେ ଦେଇଦେବା, କାହିଁକିନା ଅଦା ରସୁଣ ପକେଇଲି, ଟିକେ ଦେଇଦେବା ପାଣି, ବାସ୍ ହେଲା। ହେଲା। ଏବେ କଷିବା ଆକୁ।
ଦେଖ, ବର୍ତ୍ତମାନ ଆମ ଗୁନୁ ଏ ମସଲା ସବୁ ପକେଇଦେବେ।
ଗୁଣ୍ଡ ମସଲା ସବୁ ଆଡ଼୍ କରିଦେବା, ଆଉ କାହିଁ ରଖିବାକୁ ବାକି।
ଦେଖ, ତାକୁ ବଢ଼ିଆ ସେ ଗୋଳେଇବେ, ଗୋଳେଇବେ, ଗୋଳେଇବେ। ଦେଖ, ମୁହଁକୁ ଟିକେ ଦେଖିଦେ, ସେ କୁକୁର ମୁହଁ ଗୋଳଉଛନ୍ତି ପୁରା।
ଝାଳ ହେଇଗଲା ଗୋଟା ପଣ, ବୁଝିପାରିଲେ?
ହୁଁ, ଏଇ ପାଣି ଦେଇଦେବେ ଆଉ ଯୋଉ ଚିକେନ ଯୋଉ ସିଝେଇଥିଲେ ଯୋଉ ପାଣି, କାହିଁକିନା ସେ ପାଣି।
ଚିକେନ ନୁହଁରେ।
ସରି, ମଟନ୍।
ଖାଲି ତ ଭୁଲିଗଲା ଆଉ ମୋ ହାତ ଉପରେ ପଡ଼ିଲା।
ଦେଖ, ବର୍ତ୍ତମାନ କଷି ହେଇଯାଇଛି।
ମସ୍ତ ବାସୁଛି।
ବର୍ତ୍ତମାନ ଆମ ଗୁନୁ ସେଥିରେ ଟମାଟର ଦେଇଦେବେ, ଦେଖ।
କଲର୍ ଦେଖୁଛୁ କଳା ଦେଖାଗଲାଣି ଭିତରେ, ଦେଖ। କଲର୍ ପୁରା ମସ୍ତ କଲର୍ ଆସିଗଲାଣି।
ଦେଖିଦିଅ। ଆଚ୍ଛା, ଆଉ ବର୍ତ୍ତମାନ ମସଲା ପୁରା କଷି ହେଇଯାଇଛି, ଦେଖିଦିଅ।
ମଟନ୍ଟା ଏବେ ପୁରା ପକେଇଦେବା। ଅଳ୍ପ ଝୋଳ ଅଛି, ଦେଖିବା କ'ଣ ହେଉଛି ଆଉ।
ଦେଖ, ଦେଖ, ବର୍ତ୍ତମାନ ଦେଇଦେଲେ ତାକୁ।
ସଇଲା, ଟିକେ ଘାଣ୍ଟି ଦବା।
ବର୍ତ୍ତମାନ ଦେଖ, ଗୁନୁ ଆମ ଧନିଆ ପତ୍ର ପକେଇଦେବେ, ଦେଖିଦିଅ, ଦେଖ।
ଏବେ ଧନିଆ ପତ୍ର ଆଡ଼୍ କରିଦେବା। ପାଣି ମୁଁ ଆଉ ଦେଲିନି ହେଲା, ତାର ସେଇ ଗ୍ରେଭିରେ ତାର ଯୋଉ ଯେତିକି।
କାହିଁକିନା ପାଣି ବି ଆମର ଦରକାର ନାହିଁ, କାହିଁକିନା ଆମର ତ ଭାତ ଅଳ୍ପ ମୁଠା ମୁଠା ଖାଇବୁ ଆଉ ଚକୁଳି ପିଠା ଖାଇବୁ।
ପାଣି ମୁଁ ଟୋଟାଲ୍ ଦେଇନି।
ବର୍ତ୍ତମାନ ତାକୁ ବନ୍ଦ।
ଏବେ ହେଇଗଲା, ଗୋଟେ ସିଟି ମାରିବା, ଅଧିକା ନୁହଁ, ଗୋଟେ
ବର୍ତ୍ତମାନ ସେ ତ କହିଲେ ଗୋଟେ ସିଟି ମାରିବେ, ଆଉ ଗୋଟେ ସିଟି ମାରି ସାରିଲା ପରେ
ସଇଲା। ତାପରେ ସେଇଠି ଦେଖାହବ ଏକାଥରେ। ଆଉ ଚାଲ ସାଙ୍ଗମାନେ, ଫାଇନାଲି ଆମର ମଟନ୍ ତରକାରୀ ହେଇଗଲା ଆଉ ଭାତ ବି ହେଇଯାଇଥିଲା, ତୁମେମାନେ ଦେଖିଥିଲ, ପ୍ଲସ୍ ପିଠା ବି ସେ କରିଦେଲା, ଚକୁଳି ପିଠା। ଏବେ ଦେଖ, ମଟନ୍ର ଟେଷ୍ଟ ମାନେ ଏମିତି ହେଇଛି, ମୁଁ ଖଣ୍ଡେ ଖାଇକି ଦେଖୁଛି, ତୁମେମାନେ ଦେଖ, ପୁରା ଏକ ନମ୍ବର। ହଉ, ଖାଇବା।
ଆମେ ଅଲରେଡ଼ି ଟେଷ୍ଟ କରିଦେଇଥିଲୁ, ବାସ୍ ତମମାନଙ୍କୁ ଦେଖିବା ପାଇଁ ଖାଉଛି, ମାନେ ମଟନ୍ ପିସ୍ ଖାଉଛି, ମଟନ୍ ଖାଇନଥିଲି। ଏ କ୍ଲାସ୍ ପୁରା ଭଲ ଲାଗୁଛି, କାରଣ ଛେଚା ମସଲା ଟେଷ୍ଟ ଭଲ ଅଛି। ଆଉ ଖାଇକି ଯଦି ଭିଡ଼ିଓ କରି ବହୁତ ଲମ୍ବା ହେଇଯିବ, ସେଥିପାଇଁ ଖାଇଲା ବେଳେ ମୋର ପ୍ରତ୍ୟେକ ଭିଡ଼ିଓ ଖାଇଲା ବେଳେ ଏଣ୍ଡ କରିବା ଲକ୍ଷ୍ୟ ମୋର, କାହିଁକିନା ତାପରେ ପୁଣି ନୂଆ ଗୋଟେ ଭିଡ଼ିଓ ଜନ୍ମ ନେବ। ତ ସାଙ୍ଗମାନେ, ତାହେଲେ ଏଇ ଭିଡ଼ିଓଟା ଆମେ ଏଇଠି ରଖିବା। ଯଦି ଏଣ୍ଡରେ ତୁମମାନଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିଥିବ, ମଟନ୍ ରେସିପି ଭିଡ଼ିଓଟା, ନିହାତି ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି, କାରଣ ଆମର ନିହାତି ଏଇଖିଣା ସବସ୍କ୍ରାଇବର ଦରକାର, ଫ୍ୟାମିଲି ଆମର ବଡ଼ ହେବା ଦରକାର। ସେଥିପାଇଁ ସବସ୍କ୍ରାଇବ୍ କରିବ। ଯଦି ଭଲ ପାଇବା ଦେବ ତାହେଲେ ସବସ୍କ୍ରାଇବ୍ କର ଆଉ ରେଗୁଲାର ଭିଡ଼ିଓ ବି ଦେଖିବ। ଖାଲି ସବସ୍କ୍ରାଇବ୍ କରିକି ପଳେଇଗଲେ ହେବନି, ରେଗୁଲାର ଭିଡ଼ିଓ ଦେଖିବ। ଧୀରେ ଧୀରେ ଆମର ଭିଡ଼ିଓଟା କେମିତି ଗ୍ରୋଥ୍ ହେଉଛି, ଭିଡ଼ିଓର କ୍ୱାଲିଟି କେମିତି ବଦଳୁଛି, ଆମେ କେମିତି କ'ଣ ଭିଡ଼ିଓ ଆଗକୁ ଆଗକୁ ନେଉଛୁ, କେତେ ପ୍ରକାର ମାନେ କେତେ ପ୍ରକାର କଷ୍ଟ ସହିକିରି ଆଗକୁ ଆଗକୁ ଆମେ ଯାଉଛୁ, ସେ ଜିନିଷଟା ତୁମମାନେ ଦେଖିବ, ଅନୁଭବ କରିବ। ତା ସାଙ୍ଗେ ତୁମମାନେ ବି ସେଇଭଳିଆ କିଛି ଟ୍ରାଏ କରିବ। ସେଥିପାଇଁ ରହିଲି, ଆଉ କ'ଣ କହିବି ଆଉ, ବାସ୍ ଶୁଭରାତ୍ରି ଆଉ।